Welcome to our channel IBM Academy. Today we will discuss chapter 6 of Ajanta Publication English Grammar and Composition book, Standard 5. ଠିକ୍ ଅଛି ପିଲାମାନେ, ତ ଆଜି ଆମେ ଚାପ୍ଟର 6 ଡିସ୍କସ୍ କରିବା। ଚାପ୍ଟର 5 ପର୍ଯ୍ୟନ୍ତ ବହୁତ ଭଲ ଭାବେ ଆମେ ଡିସ୍କସ୍ କରିସାରିଛେ, ତ ଧ୍ୟାନ ସହକାରେ ଚାପ୍ଟର 6କୁ ଦେଖିବ, right? It's about gender. Gender ବିଷୟରେ ବହୁତ ଭଲ ଭାବେ ଆଜି ଆମେ ଡିସ୍କସନ୍ କରିବା। ଦେଖ, ଦିଆହେଇଛି, "A gender tells us whether a person or an animal is a male or a female." ପିଲାମାନେ, ତୁମେ ଘରେ ଯେତେବେଳେ ରହୁଛ, ତୁମେ ଘରେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବ, ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି ନିଶ୍ଚିତ ଭାବେ। ତ ଜଣେ ମେଲ୍ ରହୁଥିବା ବେଳେ ଆଉ ଜଣେ ଫିମେଲ୍ ମଧ୍ୟ ନିଶ୍ଚିତ ଭାବେ ରହୁଛନ୍ତି। ତ ଏମିତି ସୃଷ୍ଟିର ଯେଉଁ ବିଚିତ୍ର ଲୀଳା ଭଗବାନଙ୍କର ରହିଛି, ସେ ନିଶ୍ଚିନ୍ତ ଭାବେ ମେଲ୍ ଏବଂ ଫିମେଲ୍ ଉଭୟଙ୍କୁ ସେ ଏଠି ସୃଷ୍ଟି କରିଛନ୍ତି, ରାଇଟ୍? ତ ସେମିତି ଆମ ଚତୁଃପାର୍ଶ୍ୱରେ ଯେତେ ଜୀବଜଗତ ମଧ୍ୟ ଦେଖୁଛେ, ସମସ୍ତଙ୍କ ମଧ୍ୟରେ ମେଲ୍ ବି ରହିଛନ୍ତି ଏବଂ ଫିମେଲ୍ ବି ରହିଛନ୍ତି। ତାହେଲେ ଆମେ ଆଜି ପଢ଼ିବା ଚାରି ପ୍ରକାର ଜେଣ୍ଡର ବିଷୟରେ। ଦୁନିଆରେ ଯେତେ ଜୀବଜନ୍ତୁଠାରୁ ଆରମ୍ଭ କରିକି ଯେତେ ବସ୍ତୁ ବିଶେଷ ପର୍ଯ୍ୟନ୍ତ ମାନେ ଦେଖୁଛ, ଏଇ ଚାରି ପ୍ରକାର ଜେଣ୍ଡରରେ ସମସ୍ତେ ଅନ୍ତର୍ଭୁକ୍ତ, ରାଇଟ୍? ତ ଦେଖ, there are four kinds of genders as explained below. ଏଠି ତୁମ ବୁକ୍ରେ ମଧ୍ୟ ଦିଆହେଇଛି। ଦେଖ, ଚାରି ପ୍ରକାର ଜେଣ୍ଡରକୁ ସେ କିପରି ଭାବେ ଏକ୍ସପ୍ଲେନ୍ କରିଛନ୍ତି। ଦେଖ, ବହୁତ ସର୍ଟକଟ୍ ଉପାୟରେ ତୁମେମାନେ ମନେ ରଖିପାରିବ ଯେ ଯିଏ ମେଲ୍କୁ ରିପ୍ରେଜେଣ୍ଟ କରେ ତାକୁ ଆମେ କ'ଣ କହୁ? ମାସ୍କୁଲାଇନ୍ ଜେଣ୍ଡର। ଆଉ ଯିଏ ଫିମେଲ୍କୁ ରିପ୍ରେଜେଣ୍ଟ କରେ ତାକୁ ଆମେ କ'ଣ କହୁ? ଫେମିନାଇନ୍ ଜେଣ୍ଡର। ଏବଂ କମନ୍ ଜେଣ୍ଡର ଆମେ କାହାକୁ କହିବା? ଯିଏ ଉଭୟ ମେଲ୍କୁ ବି ବ୍ୟବହାର ହେଇଥାଏ ଏବଂ ଫିମେଲ୍କୁ ବି ବ୍ୟବହାର ହେଇଥାଏ ଯେଉଁ ପ୍ରକାରର ୱାର୍ଡ଼ସ୍, ରାଇଟ୍? ଦେଖିବା ଆମେ ଏକ୍ଜାମ୍ପଲ୍, ତୁମେମାନେ ବହୁତ ଭଲ ଭାବେ ଜାଣିପାରିବ। ଏବଂ ନ୍ୟୁଟର ଜେଣ୍ଡର କାହାକୁ ଆମେ କହିବା? ନ୍ୟୁଟର ଜେଣ୍ଡର ସେଇ ଜେଣ୍ଡରକୁ ଆମେ କହିବା ଯାହା ନାଇଦର ମେଲ୍ ନର୍ ଫିମେଲ୍, ନା ସିଏ ମେଲ୍ ହେଇଥିବ ନା ସିଏ ଫିମେଲ୍ ହେଇଥିବ। ତାହେଲେ କେଉଁ ପ୍ରକାରର ବସ୍ତୁ ବା କେଉଁ ପ୍ରକାରର ଜୀବଜନ୍ତୁମାନଙ୍କୁ ଏଇ ଚାରି ପ୍ରକାର ଜେଣ୍ଡରର ଅନ୍ତର୍ଭୁକ୍ତ କରାହେଉଛି, ଏବେ କିଛି ଏକ୍ଜାମ୍ପଲ୍ସ ମଧ୍ୟ ଆମେ ଦେଖିନେବା। ମାସ୍କୁଲାଇନ୍ ଜେଣ୍ଡର ତୁମେ ଜାଣିସାରିଲଣି, ଯାହାକି ଡିନୋଟ୍ କରେ ଜଣେ ମେଲ୍କୁ, ରାଇଟ୍? ଦେଖ, ଯେମିତି ବୟ ହେଇଗଲା, ବୟ ମେଲ୍, ତେଣୁ ତା ପାଇଁ ଆମେ ମାସ୍କୁଲାଇନ୍ ଜେଣ୍ଡର ନେବା। ସେମିତି କିଏ ହଜବେଣ୍ଡ ରହିବ, ଡଗ୍ ରହିବ, lion, he, fox, horse, king, father, uncle, right? ଏ ସମସ୍ତେ ମେଲ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ଏମାନଙ୍କୁ ସବୁ କାହା କ୍ୟାଟାଗୋରୀ ଅଣ୍ଡରରେ ରଖାଗଲା? ମାସ୍କୁଲାଇନ୍ ଜେଣ୍ଡର, ରାଇଟ୍? ଏବେ ନମ୍ବର 2 ଦେଖ, ଫେମିନାଇନ୍ ଜେଣ୍ଡର। ଯେଉଁମାନେ ଫିମେଲ୍କୁ ରିପ୍ରେଜେଣ୍ଟ କରିବେ, ସେ ସମସ୍ତଙ୍କୁ କେଉଁଠି କ୍ୟାଟାଗୋରାଇଜ୍ କରିବେ? ଫେମିନାଇନ୍ ଜେଣ୍ଡର। ତାହେଲେ ତୁମେମାନେ ଏକ୍ଜାମ୍ପଲ୍କୁ ବହୁତ ଭଲ ଭାବେ ଦେଖି ସାରିଲଣି। ଦେଖ, girl, daughter, wife, queen, aunt, bitch, lioness, mare, she, aunt, etcetera. ଏ ସମସ୍ତଙ୍କୁ କ'ଣ କରାଗଲା? ଫେମିନାଇନ୍ ଜେଣ୍ଡର ଅଣ୍ଡରରେ କ୍ୟାଟାଗୋରାଇଜ୍ କରାଗଲା, ରାଇଟ୍? ଏବେ ଦେଖିବା ନମ୍ବର 3। ମୁଁ ଆଗରୁ କହିସାରିଛି ତୁମକୁ, କମନ୍ ଜେଣ୍ଡର ଆମେ କାହାକୁ କହିବା? A noun that denotes both male and female. ଉଭୟ ଯଦି ମେଲ୍ ଏବଂ ଫିମେଲ୍ଙ୍କ ପାଇଁ ସେ ୱାର୍ଡ଼ ବ୍ୟବହାର ହେଉଥିବ, ତାହେଲେ ତାକୁ ଆମେ କ'ଣ କହିବା? That is common gender. ଯେମିତି ଡକ୍ଟର। ଡକ୍ଟର କହିଲେ ତୁମେ କେବେ ଜାଣିପାରିବନି ସେ ମେଲ୍ କି ଫିମେଲ୍, isn't it? Teacher. Teacher କହିଲା ମାନେ ସେ ମେଲ୍କୁ ବି ଫିମେଲ୍କୁ ବି। ମୁଁ ଟିଚର୍କୁ, ଚାଇଲ୍ଡ ବି ସେମିତି, baby, parent, person, friend, student, cousin, etcetera. ଏ ସମସ୍ତଙ୍କୁ କ'ଣ କହିବା ଆମେ? କମନ୍ ଜେଣ୍ଡର କହିବା। ପିଲାମାନେ, ଏ ଜେଣ୍ଡରକୁ କୌଣସି ମନେ ରଖିବା କୌଣସି ଆବଶ୍ୟକତା ନାହିଁ। ତୁମେ ଭିଡ଼ିଓକୁ ଭଲ ଭାବେ ଦେଖିନେବ, ଅଟୋମେଟିକାଲି ତୁମର ଆଇଡ଼ିଆ ଆସିଯିବ, ରାଇଟ୍? ନେକ୍ସଟ କ'ଣ? ନ୍ୟୁଟର ଜେଣ୍ଡର। ମୁଁ କହିଦେଲି, the neither male nor female, neither male nor female, ୟାକୁ ଆମେ କ'ଣ କହିବା? ନ୍ୟୁଟର ଜେଣ୍ଡର। ଯେମିତିକି non living things and plants fall under this category. କିଛି ବସ୍ତୁ ବିଶେଷ ବି ଏଇ କାଟାଗୋରୀରେ ଆସିବେ ଆଉ କିଛି ବୃକ୍ଷଲତା ମଧ୍ୟ ଏଇ କାଟାଗୋରୀରେ ଆସିବେ। ଯେମିତିକି ଏକ୍ଜାମ୍ପଲ୍ ଦେଖ, table non living, book non living, pen, house, flowers. ପ୍ଲାଣ୍ଟସରେ ଆସିଗଲା leaf, telephone, computer, ball, etcetera. ଏମାନଙ୍କୁ ଆମେ କ'ଣ କହିବା? ନ୍ୟୁଟର ଜେଣ୍ଡର ବୋଲି କହିବା। ତାହେଲେ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ରୁଲ୍ ଦେଖିନେବା କି କେମିତି ଫର୍ମେସନ୍ ଅଫ୍ ଫେମିନାଇନ୍ ଜେଣ୍ଡରକୁ କେମିତି ଆମେ ତିଆରି କରିଥାଉ, ରାଇଟ୍? ଏବେ ଦେଖିବା, the feminine of nouns can be formed as given below. ଦେଖ, ଏଠାରେ ତୁମର ଟେବୁଲରେ ଦିଆହେଇଛି ମାସ୍କୁଲାଇନ୍ ଟୁ ଫେମିନାଇନ୍ କେମିତି କରାଯାଏ। ଆଉ ତୁମମାନଙ୍କର ମଧ୍ୟ ଆଗରୁ ବି କିଛି ଆଇଡ଼ିଆ ନିଶ୍ଚିନ୍ତ ଭାବେ ଅଛି।
ତୁମେ ୟାକୁ ଇଜିଲି କଭର୍ କରିପାରିବ ମୁଁ ଆଶା କରୁଛି, ରାଇଟ୍? ସୋ ଦେଖ, ଅଥରରୁ କ'ଣ ହେବ? ଅଥରେସ୍। ସେମିତି ପ୍ରିନ୍ସରୁ ପ୍ରିନ୍ସେସ୍, ଲାୟନ୍ ଲାୟନେସ୍, ବୁଝିଲା? ମେୟର ମେୟରେସ୍, ପିୟର ପିୟରେସ୍, ହଷ୍ଟରୁ ସେମିତି ହଷ୍ଟେସ୍ କୁହାହେଉଛି, ପଏଟ୍ରୁ ପଏଟେସ୍ ହେଉଛି, ହେୟାରରୁ ହେୟାରେସ୍ ହେଉଛି, ଜିଆଣ୍ଟରୁ ଜିଆଣ୍ଟେସ୍, କାଉଣ୍ଟରୁ କାଉଣ୍ଟେସ୍, ରାଇଟ୍? ଏମିତି ମାସ୍କୁଲାଇନ୍ ଫେମିନାଇନ୍କୁ ଆମେ କ'ଣ କରିଥାଉ? କନଭର୍ଟ କରିଥାଉ। ନାଉ ରୁଲ୍ ନମ୍ବର 2 ଦେଖ, feminine gender is created by adding ESS, right? ସେ ୱାର୍ଡ଼ର ଯଦି ESS ଆମେ ଲଗେଇ ଦେଉଛୁ ମାସ୍କୁଲାଇନ୍ରେ, ତାହେଲେ ସେ କ'ଣ ହେଇଯାଏ? ସେ ଫେମିନାଇନ୍ ଜେଣ୍ଡର ହେଇଯିବ। ତାହେଲେ ଦେଖ କରିବା, ଟାଇଗର ESS ଲଗେଇଲେ କ'ଣ ହେଇଯିବ? ଟାଇଗ୍ରେସ୍। ତ ସେ କାହାକୁ ରିପ୍ରେଜେଣ୍ଟ କଲା? ଫିମେଲକୁ। ୱେଟର ସେମିତି କ'ଣ ହେଇଯାଏ? ୱେଟ୍ରେସ୍। ହଣ୍ଟର ହଣ୍ଟ୍ରେସ୍, ଆକ୍ଟର ଆକ୍ଟ୍ରେସ୍, ମାଷ୍ଟରରୁ ମିଷ୍ଟ୍ରେସ୍ ହେଇଗଲା, ନିଗ୍ରରୁ ନିଗ୍ରେସ୍, ଏମ୍ପରରରୁ ଏମ୍ପ୍ରେସ୍, କଣ୍ଡକ୍ଟରରୁ କ'ଣ ହେଇଗଲା? କଣ୍ଡକ୍ଟ୍ରେସ୍। Rule number 2 is also over. And 3, ଥ୍ରୀରେ କ'ଣ ଟିକେ ଏକ୍ସେପସନ୍ ରହେ, by changing the first last word in compounds. ଯେଉଁ ଗୋଟେ କମ୍ପାଉଣ୍ଡ ୱାର୍ଡ଼ ଥିବ, ସେ କମ୍ପାଉଣ୍ଡ ୱାର୍ଡ଼ର ଫାଷ୍ଟ କିମ୍ବା ଲାଷ୍ଟ ଆମେ କିଛି ଚେଞ୍ଜେସ୍ କରିକି ତାକୁ ଆମେ କ'ଣ କରୁ? ମାସ୍କୁଲାଇନ୍ ଟୁ ଫେମିନାଇନ୍ କରୁ। ଦେଖ, ପିକକ୍, ତ କ'ଣ ହେବ ତାର ଫେମିନାଇନ୍? ପି ହେନ୍। ତ ଲାଷ୍ଟ ଆମେ ଚେଞ୍ଜ କଲେ ହେନ୍ କଲେ। ଯେମିତିକି ବ୍ରଦର ଇନ୍ ଲ, ଫାଷ୍ଟରେ ଆମେ ଚେଞ୍ଜ କରୁଛେ, ତାର ଫେମିନାଇନ୍ଟା କ'ଣ? ସିଷ୍ଟର ଇନ୍ ଲ। ହି ବିୟରରୁ କ'ଣ ହେବ? ସି ବିୟର। ଲ୍ୟାଣ୍ଡଲର୍ଡ଼ରୁ ଲ୍ୟାଣ୍ଡ ଲେଡ଼ି, ମିଲ୍କ ମ୍ୟାନ୍ରୁ ମିଲ୍କ ମେଡ଼୍, ଷ୍ଟେପ୍ ସନ୍ରୁ step daughter, right? Very easy. ତୁମେମାନେ ଏକ୍ଜାମ୍ପଲ୍କୁ ଦେଖିବ ନା, ଅଟୋମେଟିକାଲି ତୁମେମାନେ ଜାଣିପାରିବ। Now come to rule number 4. Some nouns form their feminine gender irregularly. କିଛି ନାଉନ୍ସ ଅଛନ୍ତି, ତାର କୌଣସି ରୁଲ୍ସ ଆପ୍ଲିକେବୁଲ୍ ହୁଏ ନାହିଁ, ଇରେଗୁଲାର ଭାବରେ ସେମାନେ ତାଙ୍କର କ'ଣ ଜେଣ୍ଡରକୁ ଚେଞ୍ଜ କରନ୍ତି। ଯେମିତି ବୟଟା ଗାର୍ଲ ହେଇଗଲା, କମ୍ପ୍ଲିଟ୍ ଚେଞ୍ଜ ହେଇଗଲା ୱାର୍ଡ଼ ନ। ଡଗ୍ର କ'ଣ? ବିଚ୍। ଲ୍ୟାଡ଼ର ସେମିତି ଲାସ୍ ହେଲା। ମ୍ୟାନ୍ର woman, husband wife, Mister Mrs, king queen, son daughter, uncle aunt, lord lady, stag hind, ox cow, sir madam. ଏଗୁଡ଼ା ତୁମେ ଜାଣିଛ। ହର୍ସ କ'ଣ? ମେୟାର। କକ୍ର hen, father mother, brother sister, papa mama, ram. Ram କହିଲେ କ'ଣ? ମେଣ୍ଢା ହେଲା। ତାର ଫେମିନାଇନ୍ଟାକୁ କ'ଣ କୁହାଯାଏ? You କୁହାଯାଏ, ewe, right? Now it's your activity time. So ସେ ଭେରି ସିମ୍ପଲ୍ କ୍ୱେଶ୍ଚନ୍ ସେଠି ଦିଆହେଇଛି, change the following to feminine gender. Feminine gender ୟାକୁ ଆମେ କନଭର୍ଟ କରିବା। ହଜବାଣ୍ଡ ତୁମେ ଜାଣିସାରିଲଣି କ'ଣ ହେବ? ୱାଇଫ୍ ହେବ। ଲର୍ଡ଼ କ'ଣ ହେବ? ଲେଡ଼ି। ଲର୍ଡ଼ଟା ସବୁବେଳେ କ'ଣ ହେବ? ଲେଡ଼ି। ଏ ବହୁତ ସମୟ ପରୀକ୍ଷାରେ ଆସିଛି, ତାକୁ ଧ୍ୟାନ ଦେବ। ଅଙ୍କଲ ଜାଣିଛ, ଅଣ୍ଟ ହେବ। ମାଷ୍ଟର କ'ଣ ହେବ? ମାଷ୍ଟର କ'ଣ ହେବ ଜାଣିସାରିଲେଣି। It's a question for you, right? Lion କ'ଣ ହେବ ଜାଣିସାରିଲେଣି। ଟାଇଗର ଟାଇଗ୍ରେସ୍। ହିରୋ ସେମିତି କ'ଣ ହେବ? ହେରୋଇନ୍, ଗଡ଼ ଗଡ଼େସ୍। ପିକକ୍ ଜାଣିସାରିଲେଣି, ପିହେନ୍। ପ୍ରିନ୍ସ ସେମିତି ପ୍ରିନ୍ସେସ୍। କିଙ୍ଗ is କ'ଣ ହେବ? କୁଇନ୍। ହଷ୍ଟ is ଜାଣିସାରିଛ, ହଷ୍ଟେସ୍, ରାଇଟ୍? ଏମିତି ତୁମେମାନେ ଏଇ ଉପରେ ଯେଉଁ ଟେବୁଲ୍ ଦିଆହେଇଛି, ସେ ଟେବୁଲ୍ରେ ମଧ୍ୟ ୟାକୁ ବହୁତ ଭଲ ଭାବେ ମାସ୍କୁଲାଇନ୍ ଟୁ ଫେମିନାଇନ୍ କରିକି ଦେଖାହେଇଛି। ତ ଏହା ଜାଣିସାରିଲେଣି। ଆସ ସେକ୍ସନ୍ ବିରେ ଦେଖ, change the following into masculine. ଏଠି ଫେମିନାଇନ୍ ଦେଇଛି, ଏଠି କ'ଣ ହେବ? ଆମେ ତାକୁ ମାସ୍କୁଲାଇନ୍ କରିବା। ବିଚ୍ କ'ଣ ହେବ? ବିଚ୍ କାହାର? ଡଗ୍। ହଷ୍ଟେସ୍ରୁ କ'ଣ ହଷ୍ଟ ହେବ। ଅଣ୍ଟରୁ କ'ଣ ହେବ? ଅଙ୍କଲ। ଲାସ୍, ଲାସ୍ରୁ କ'ଣ ହେବ? ଲାଡ୍ ହେବ। ମ୍ୟାଡ଼ାମ୍ରୁ କ'ଣ ହେବ? ସାର୍ ହେବ। ମିଷ୍ଟ୍ରେସ୍ରୁ କ'ଣ ହେବ? ମିଷ୍ଟର ହେବ। ହଣ୍ଟ୍ରେସ୍ରୁ ହଣ୍ଟର, ସିଷ୍ଟରରୁ ବ୍ରଦର, ଅଥରେସ୍ରୁ ଅଥର, ହିନ୍ଦରୁ ଷ୍ଟାଗ୍। ହିନ୍ଦଟା କାହାର? ଫେମିନାଇନ୍ଟା। ଷ୍ଟାଗ୍ଟା ହେଉଛି କ'ଣ ତାର? ମାସ୍କୁଲାଇନ୍ଟା, right? Now come to C, change the gender of the underlined nouns and rewrite the sentences. ଆଉ ଥରେ ଲେଖିବା ପାଇଁ କହୁଛି। ତ ଯେଉଁ ଅଣ୍ଡରଲାଇନ୍ କରାଯାଇଛି ତାକୁ ଚେଞ୍ଜ କରିଦେବ। ସିଷ୍ଟର ଅଛି, କ'ଣ ହେଇଯିବ? ସିର୍ଫ ତାକୁ ହିଁ ଚେଞ୍ଜ କରିବାର ଅଛି। ସିଷ୍ଟର ବ୍ରଦର ଲେଖିଦେବ। ଲାୟନ୍ କ'ଣ ଲେଖିଦେବ? ଲାୟନ୍ ମେୟାର। ଏଠି ହି ଦେଇଛି ଅଣ୍ଡରଲାଇନ୍ ତ ସି ହେବ। କିଙ୍ଗ ଦେଇଛି ତ କୁଇନ୍ ହେବ। ହର୍ସ ଦେଇଛି ତ କ'ଣ ହେବ? ହର୍ସଟା ମେୟାର ଆକ୍ଚୁଆଲି। ତ ଏଠି ଯେଉଁ ନମ୍ବର 2 ଲାୟନ୍, ଲାୟନ୍ଟା କ'ଣ ହେବ? Lioness, you know it. ହଁ, ସି, ସିଟା କ'ଣ ହେବ? ହି ହେବ। ଫାଦର is ମଦର। ବହୁତ ଭଲ ଭାବେ ବୁଝିପାରିବ ତୁମେମାନେ, ତେଣୁ ମୁଁ ସ୍ପିଡ଼ଲି ତାକୁ କଭର୍ ଅପ୍ କରୁଛି ରିକ୍ୟାପିଚୁଲେସନ୍ ପାଇଁ, ରାଇଟ୍? ସୋ ସେତିକି କୁଇକ୍ ବି ହେବା ଦରକାର, ନହେଲେ ଭିଡ଼ିଓରେ ତୁମେ ଆଉ ଭଲ ଭାବେ କଭର୍ ଅପ୍ କରିବ କେମିତି, ରାଇଟ୍? ନମ୍ବର ଡି ଦେଖ, ଅଣ୍ଡରଲାଇନ୍ ଦ କମନ୍ ଜେଣ୍ଡର। ଏଠି ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ସେଠି କମନ୍ ଜେଣ୍ଡରକୁ ଆମେ କ'ଣ ଅଣ୍ଡରଲାଇନ୍ କରିବା and encircle the neuter gender in the following sentence. Neuter gender ଯିଏ ଅଛି ତାକୁ ଆମେ ସର୍କଲ୍ କରିବା, ଗୋଟେ ଗୋଲା ବୁଲେଇ ଦେବ, ରାଇଟ୍? ଯେମିତି ଗୋଟେ ଏକ୍ଜାମ୍ପଲ୍ ଏଠି ଦିଆଯାଇଛି। The servant, servant the common gender. The plant ଥିଲା କ'ଣ?
ଥିଲା? ନ୍ୟୁଟର ଜେଣ୍ଡର, ରାଇଟ୍? ତେଣୁ ତାକୁ ଏନସର୍କଲ୍ କରିବା। ନମ୍ବର 2 କ'ଣ ହେବ? ଡକ୍ଟର ପାଇଲ, ଗୋଟେ ନାଉନ୍ ଡକ୍ଟର ପାଇଲ, ଆଉ ଗୋଟେ କାର୍ ପାଇଲ। ତ କାର୍ଟା କ'ଣ ହେଇଯିବ? ନ୍ୟୁଟର ଜେଣ୍ଡର ହେଇଯିବ। ତାକୁ ଏନସର୍କଲ୍ କରିବ। Doctor is both male and female represent କରେ, ତେଣୁ ସିଏ କମନ୍ ଜେଣ୍ଡର ହେବ। ଟିଚର ସେମିତି, ଟିଚର କ'ଣ ହେଇଯିବ? କମନ୍ ଜେଣ୍ଡର ହେଇଯିବ ଏବଂ ବ୍ଲାକ୍ ବୋର୍ଡ଼ କ'ଣ ହେଇଯିବ? ନ୍ୟୁଟର ଜେଣ୍ଡର ହେଇଯିବ। Child common gender, both male ଫିମେଲ୍କୁ ଆମେ ଚାଇଲ୍ଡ କହିଥାଉ, ରାଇଟ୍? ଗ୍ଲାସ୍ କ'ଣ ହେଇଯିବ? ନ୍ୟୁଟର ଜେଣ୍ଡର ହେଇଯିବ। ନାଉନ୍ ତ ଦୁଇଟା ନାଉନ୍ ତୁମେ ପାଇଗଲ, ମାନେ ଜାଣିପାରିବ କେଉଁ ପ୍ରକାର ନାଉନ୍। ଆଉ ଚାରିଟା ଜେଣ୍ଡର ଅଛି। ଆଉ ରାଇଟର କ'ଣ? ରାଇଟର ବୋଥ୍ ମେଲ୍ ଫିମେଲ୍କୁ ବତାଏ, ତେଣୁ ଆମେ କ'ଣ କହିବା? Common gender. ଏବଂ ବ୍ୟାଙ୍କ କାହାକୁ ବତାଏ? ସେ ହେଉଛି କ'ଣ? ନନ୍ ଲିଭିଂ ଥିଙ୍ଗସ୍, ତେଣୁ ତା ଭିତରେ ଆସୁଛି, ତେଣୁ ତାକୁ ନ୍ୟୁଟର ଜେଣ୍ଡର କହିବା। ସେମିତି ମିନିଷ୍ଟର କ'ଣ ହେବ? ବୋଥ୍ ମେଲ୍ ଫିମେଲ୍କୁ ଆମେ କହୁ, ତେଣୁ ସେ କମନ୍ ଜେଣ୍ଡର ହେବ। ଫ୍ଲାଗ୍ଟା କ'ଣ ହେଇଯିବ? ଫ୍ଲାଗ୍ଟା ନ୍ୟୁଟର ଜେଣ୍ଡର ହେଇଯିବ। ସେମିତି ରିଭର କ'ଣ ହେବ? ଇଏ ନ୍ୟୁଟର ଜେଣ୍ଡର ହେବ, ହେଲା। ଫୁଲ୍ ସ୍ପେଟ୍ ମଧ୍ୟ କ'ଣ ହେବ? ନ୍ୟୁଟର ଜେଣ୍ଡର ହେବ। ଦୁଇଟା ଯାକ ନ୍ୟୁଟର ଜେଣ୍ଡର ଅଛି। The lady took the lady କ'ଣ ହେବ? Lady is neuter gender, masculine ନା ଫେମିନାଇନ୍ ନା ନ୍ୟୁଟର ଜେଣ୍ଡର? ଲେଡି କ'ଣ ହେବ ଜାଣିପାରୁଛ? ଲେଡି କାହାକୁ ବତାଉଛି? ଫେମିନାଇନ୍ ଜେଣ୍ଡର। ଆଉ ଚାଇଲ୍ଡଟା କ'ଣ ହେଇଗଲା? Common gender. ଦେନ୍ ଆର୍ମସ୍ କ'ଣ ହେବ? ନ୍ୟୁଟର ଜେଣ୍ଡର। ଟିଚର ସେମିତି କ'ଣ ହେଇଗଲା? Common gender. Student କ'ଣ ହେଇଯିବ? Common gender. Chair କ'ଣ ହେଇଯିବ? Neuter gender. Exactly. Birds common ଆସିବ, ଆନିମଲ୍ସ ମଧ୍ୟ କମନ୍ସ ଆସିବ, ରାଇଟ୍? ଏବଂ ଜୁ ଆସିଯିବ ନ୍ୟୁଟର ଜେଣ୍ଡର। ତ ପିଲାମାନେ, ଜେଣ୍ଡର ବିଷୟରେ ବହୁତ କୁଇକଲି ମୁଁ ଏଠି କଭର୍ କରିଛି। କ'ଣ ପାଇଁ? ଏଠି ବିଶେଷ କିଛି ଜାଣିବାର ଜିନିଷ ନାହିଁ, କେବଳ ତାକୁ ରିକ୍ୟାପିଚୁଲେସନ୍ କରିବା ଉଦ୍ଦେଶ୍ୟରେ ମୁଁ ତୁମମାନଙ୍କୁ ଏହି ଭିଡ଼ିଓରେ ଆଉ ତୁମ କ୍ୱେଶ୍ଚିନ୍ସ ବି ମୁଁ କଭର୍ ଅପ୍ କରିଦେଇଛି। ତଥାପି ମନେ ରଖିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ ଏବଂ ଆମର ଯେତେ ସବୁ ଭିଡ଼ିଓସ୍ ଆମେ ଡିସ୍କସନ୍ କରୁଛେ, ଏଜୁକେଟିଭ୍ ଭିଡ଼ିଓସ୍ ନା, ତାକୁ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଭୁଲିବନି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। Bye bye.